ମତେ କୁହ, ତମକୁ ଏକ୍ଜାକ୍ଟଲି କ'ଣ ଫିଲ୍ ହେଉଛି?
ଅଜବ ପ୍ରକାର ଫିଲ୍ ହେଉଛି।
କେମିତିକା?
ଏମିତି ଫିଲ୍ ହେଉଛି ଯେମିତି ମୋ ଛାତିର କଲିଜା କିଏ ଗୋଟେ ବାହାର କରିଦେଉଛି, ମୋ ଜୀବନ ନେବା ପାଇଁ ଚେଷ୍ଟା କରୁଛି, ସେମିତି ଫିଲ୍ ହେଉଛି ମୋତେ।
ଏଡି, ସତରେ କ'ଣ ଏଡି ଆଉ ମୁକ୍ତି ପରସ୍ପରକୁ ଏତେ ଭଲ ପାଉଛନ୍ତି? ଦି ଜଣଙ୍କ ହାର୍ଟବିଟ୍ କ'ଣ ଗୋଟେ ସାଥିରେ ଧକ୍ ଧକ୍ କରେ? ପ୍ଲିଜ୍ ମତେ ଏଠୁ ବାହାରକୁ ବାହାର କର, ପ୍ଲିଜ୍।
ଗୋଟେ ତୀରରେ ଦି ଦିଟା ଶିକାର, ଏକା ସହିତ ମୋର ଦି ଦିଟା ଶତ୍ରୁଙ୍କର ରାମ ନାମ ସତ୍ୟ ହେ।
Please, please help me. ୟାକୁ ହିଁ ଭଲ ପାଇବା କୁହାଯାଏ ଏଠି। I swear, ମୁଁ ତମଠୁ ଏମିତି ହିଁ କେୟାର ଚାହୁଁଥିଲି।
କିନ୍ତୁ ମିସ୍ ରାଗିନୀ, ମୁଁ ନତାଶାଙ୍କ ମନ ଭାଙ୍ଗୁନି। ଆଉ ଏଇ ବିଷୟରେ ମୁଁ ନତାଶାଙ୍କ ସହିତ କଥା ହେଇସାରିଛି, ତାଙ୍କୁ ବୁଝେଇ ସାରିଛି ମୁଁ। ଆଉ ସେ ଏଇ କଥା ବି ଜାଣିଛନ୍ତି ମୁଁ ଏବେ ପର୍ଯ୍ୟନ୍ତ ମୁକ୍ତିଙ୍କୁ ବହୁତ ଭଲ ପାଉଛି, ଆଉ ମୋ ମନରେ ମୁକ୍ତିଙ୍କ ଛଡ଼ା ଆଉ କାହା ପାଇଁ କିଛି ବି ଜାଗା ନାହିଁ କି କେବେ ହେଇ ବି ପାରିବନି। ନତାଶା, କ'ଣ ହେଲା?
I can't believe this. ଯୋଉ ଆଦି ଅମ୍ବିକାର ପଛରେ ବୁଲି ବୁଲି ତାକୁ ପଟେଇବାକୁ ଚେଷ୍ଟା କରୁଥିଲା, ତାକୁ ତା ଜାଲରେ ଫସେଇବାକୁ ଚେଷ୍ଟା କରୁଥିଲା, ଆଜି ସେଇ ଆଦି ସେ ନତାଶାକୁ ଏମିତି ହଗ୍ କରି ଠିଆ ହେଇଥିଲା ଯେମିତିକି, ମାଇ ଗଡ୍, ମୁଁ ମୋ ଲାଇଫରେ ଏମିତି ଡିସଗଷ୍ଟିଂ, ଏମିତି ପାଥେଟିକ୍ ମଣିଷ କୋଉଠି ବି ଦେଖିନି। How does such a man even exist? କିଛି ବି ହେଇଯାଉ ନା କାହିଁକି, ଏ ପୁଅକୁ ମୋ ଝିଅ ଅମ୍ବିକାର ପାଖ ବି ମାଡ଼ିବାକୁ ଦେବିନି, କେବେ ବି ନୁହେଁ। ହଁ, କହ ବିବେକ।
ପିସିମା, ଅମ୍ବିକା ଘରକୁ ଆସିନି।
ଆସିନି ମାନେ? ଆରେ ତୁ ଭଲରେ ଦେଖ, କୋଉଠି ନା କୋଉଠି ଥିବ ନିଶ୍ଚୟ।
ଆରେ ପିସିମା, ମୁଁ ପୁରା ଘର ଖୋଜି ସାରିଲିଣି, ଅମ୍ବିକା କୋଉଠି ବି ନାହିଁ।
ଠିକ ଅଛି, ତୁ ଜଲ୍ଦି ଏଠି ଆସି ପହଞ୍ଚ।
ହଁ, ଠିକ ଅଛି, ଯାଉଛି।
ଅମ୍ବିକା ଘରେ ପହଞ୍ଚିନି, ତା ମାନେ ମୋ ଡାଉଟ୍ ଠିକ୍ ଥିଲା, ସେ ଏଇଠି କୋଉଠି ନିଶ୍ଚୟ ଅଛି। ମୋତେ ଲାଗୁଛି କିଛି ନା କିଛି ଗୋଟେ ପ୍ରୋବ୍ଲେମରେ ଅଛି ସେ।
ନତାଶା, ମୋତେ କେମିତି ଗୋଟେ ଅଜବ ଅଜବ ଫିଲ୍ ହେଉଛି। ଆଉ ଏସବୁ ତମ ଖଣ୍ଡିଆ ପାଇଁ ନୁହଁ, ମୋତେ ଏମିତି ଫିଲ୍ ହେଉଛି ଯେମିତି କିଛି ଗୋଟେ ଘଟଣା ଘଟିବା ପାଇଁ ଯାଉଛି। ଇନଫ୍ୟାକ୍ଟ ଏବେ ବି ଘଟୁଛି ଆଉ ମୁଁ ଏସବୁକୁ ଅଟକେଇ ପାରିବି, କିନ୍ତୁ ମୁଁ ତ ଏଇଠି ଅଛି, କିନ୍ତୁ ମୋତେ ଏବେ
ଏଡି, ତମେ କ'ଣ ଏବେ ବି ମୋ ଉପରେ ରାଗିଛ?
ନତାଶା, ତମର ଏଇ ବିହେଭିୟର ନା, it seriously makes me uncomfortable. ମୁଁ ବୁଝିପାରୁନି ତମ ମୁଣ୍ଡରେ କ'ଣ ସବୁ ଚାଲିଛି। ମୋ ମନ କହୁଛି ମୋତେ ଏଠି ନୁହଁ, ଆଉ କେଉଁଠି ରହିବା ଦରକାର, କିନ୍ତୁ ତମେ ମୋତେ ଯିବାକୁ ଦଉନ। କ'ଣ ପାଇଁ ତମେ ଏମିତି କରୁଛ? ହଁ, please Natasha, I need to go right now.
ଏଡି, ମତେ କୁହ ତମକୁ ଏକ୍ଜାକ୍ଟଲି କ'ଣ ଫିଲ୍ ହେଉଛି?
କହିଲି ତ, ଅଜବ ପ୍ରକାର ଫିଲ୍ ହେଉଛି।
କେମିତିକା?
ଏମିତି ଫିଲ୍ ହେଉଛି ଯେମିତି ମୋ ଛାତିର କଲିଜା କିଏ ଗୋଟେ ବାହାର କରିଦେଉଛି, ମୋ ଜୀବନ ନେବା ପାଇଁ ଚେଷ୍ଟା କରୁଛି, ସେମିତି ଫିଲ୍ ହେଉଛି ମୋତେ। Yes, I need to go.
ଏଡି,
Excuse me,
ଆଜ୍ଞା ମ୍ୟାମ୍।
ମୋ ଝିଅ ଅମ୍ବିକା ଗଲାବେଳେ ତମେ ଦେଖିନଥିଲ ନା?
ନାଇଁ ମ୍ୟାମ୍।
ଆଚ୍ଛା, ତମେ ସେ ୱେଟରକୁ ଦେଖିଛ ଯିଏ ମୋ ଝିଅକୁ ପାଣି ଦେଇଥିଲା?
ନାଇଁ ମ୍ୟାଡ଼ାମ୍, ସେ ମୋତେ ମିଳିଲାନି।
ଆଚ୍ଛା, ଯେଉଁ ଝିଅ ତମକୁ ଟଙ୍କା ଦେଇଥିଲା, ଯଦି ମୁଁ ତା ଫଟୋ ଦେଖାଏ ତମକୁ, ତମେ ଜାଣିପାରିବ ନା?
ଆଜ୍ଞା ମ୍ୟାଡ଼ାମ୍, ମୁଁ ତାକୁ ଆରାମସେ ଚିହ୍ନି ପାରିବି।
ଇଏ ସେ ଝିଅ କି?
ହଁ ମ୍ୟାଡ଼ାମ୍, ଇଏ ସେଇ ଝିଅ।
ସତରେ କ'ଣ ଏଡି ଆଉ ମୁକ୍ତି ପରସ୍ପରକୁ ଏତେ ଭଲ ପାଆନ୍ତି? ଦି ଜଣଙ୍କ ହାର୍ଟବିଟ୍ କ'ଣ ଗୋଟେ ସାଥିରେ ଧକ୍ ଧକ୍ କରେ? ଭଗବାନ କ'ଣ ଏ ଦି ଜଣଙ୍କୁ ପରସ୍ପର ପାଇଁ ବନେଇଛନ୍ତି? ନାଇଁ, ଏମିତି ହେଇପାରିବନି। ମୁଁ ଏଡିଙ୍କୁ ଭଲ ପାଉଛି, କିନ୍ତୁ କ'ଣ ହବ? ଏଡି ତ ମୁକ୍ତିକୁ ଭଲ ପାଉଛନ୍ତି ନା। ମତେ କ'ଣ ସେ ଦି ଜଣଙ୍କ ଲାଇଫରୁ ସବୁଦିନ ପାଇଁ ଚାଲିଯିବା ଦରକାର?
ତା ମାନେ ନତାଶା ପୁଣି ଥରେ ମୋ ଝିଅକୁ? ନାଇଁ ନାଇଁ, ମୁଁ ମୋ ଝିଅକୁ ଏଥର କିଛି ବି ହବାକୁ ଦେବିନି, କିଛି ବି ନୁହେଁ। ଏଥିପାଇଁ ମୋତେ କିଛି ବି କରିବାକୁ ପଡ଼ୁନା କାହିଁକି, ମୁଁ ନିଶ୍ଚୟ କରିବି।
ନୋ, I କାଣ୍ଟ। ମୁକ୍ତି ତ ଏବେ ମରିବାକୁ ଯାଉଛି, ଆଉ ଯଦି ମୁକ୍ତି ମରିଯିବ ତାହେଲେ ଏଠି ପୁଣି ଥରେ ଡିପ୍ରେସନକୁ ଚାଲିଯିବେ। ମୁଁ କ'ଣ କରିବି? ହଁ, ମୁଁ କ'ଣ କରିବି? ଏଡିଙ୍କୁ କହିଦେବି କି ମୁକ୍ତି କୋଉଠି ଅଛି?
ମୁଁ ଏବେ ଅମ୍ବିକାକୁ କୋଉଠି ଖୋଜିବି? ହେ ଦେବୀ ମା, ମୋ ଝିଅକୁ ପ୍ଲିଜ୍ ସେଭ୍ ରଖିଥାଅ। ଏବେ ଅମ୍ବିକାକୁ ଖୋଜିବାର କେବଳ ଗୋଟିଏ ରାସ୍ତା। Hello, police station.
ଲାଗୁଛି ଏଠି କିଏ ଜଣ ଅଛନ୍ତି।
ଅଛନ୍ତି କି? Can anybody please help me? Please, please help me.
Yeah. I can hear you. I can completely hear you, Ambika of Mukti.
Please ମତେ ଏଠୁ ବାହାରକୁ ବାହାର କର, ପ୍ଲିଜ।
ଥଣ୍ଡା ସାଙ୍ଗକୁ ତମ ଭଏସଟା ବି ପୁରା ଥଣ୍ଡା ପଡ଼ିଗଲାଣି। ହୁଏ, ମରିବା ପୂର୍ବରୁ ମଣିଷ ସହିତ ଏମିତି ହୁଏ।
ପ୍ଲିଜ ମତେ ଏଠୁ ବାହାରକୁ ବାହାର କର, ଏ ଡୋର ଖୋଲୁନି। ପ୍ଲିଜ ମତେ ଏଠୁ ବଞ୍ଚାଅ, ପ୍ଲିଜ।
ଏବେ ୟାକୁ ଏଇଠୁ କିଏ ବଞ୍ଚେଇବ? ମୁଁ? No, ମୁଁ ତ ହେଲ୍ପ କରିପାରିବିନି, because ତମର ମରିବାଟା ନିହାତି ଜରୁରୀ ମୁକ୍ତି। ତମେ ଯଦି ବଞ୍ଚିଯିବ ତାହେଲେ ଆଦି ନତାଶାକୁ ମ୍ୟାରେଜ୍ କେମିତି କରିବ? ତମେ ମଲା ପରେ ସିନା ଆଦି ନତାଶାକୁ ମ୍ୟାରେଜ୍ କରିବ। ଆଉ ନତାଶା ତା କହିବା ଅନୁସାରେ ମୋତେ ମୋ ପ୍ରଫିଟ୍ ଦେବ, ମୋତେ ମୋ ସେୟାର ଦେବ। କିନ୍ତୁ ଆଦି ଆଉ ନତାଶାର ମ୍ୟାରେଜ୍ ପୂର୍ବରୁ ତମେ ଯଦି ଆଦିଠୁ ସବୁକିଛି ଛଡ଼େଇ ନେବ, ତାହେଲେ ନତାଶାକୁ କ'ଣ ମିଳିବ, ସିଏ ମୋତେ କ'ଣ ଦେବ? ସେଥିପାଇଁ ତମର ମରିବାଟା ନିହାତି ଜରୁରୀ। It is very important.
Miss Ambika, Miss Ambika, Miss Ambika, Miss Ambika. ଏଠି ତ ଆଗକୁ କିଛି ରାସ୍ତା ନାହିଁ, ମୋତେ ଅନ୍ୟ କୋଉଠି ଖୋଜିବାକୁ ପଡ଼ିବ।
Help, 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 help! ମୁଁ ଏଇଠି ଅଛି, ୟା ଭିତରେ ଅଛି।
ମିସ୍ ଅମ୍ବିକା, ମିସ୍ ଅମ୍ବିକା, ଆପଣ କୋଉଠି?
ପ୍ଲିଜ, ପ୍ଲିଜ ହେଲ୍ପ ମି। ମୁଁ ଏଇଠି ଅଛି, ୟା ଭିତରେ ଅଛି। ପ୍ଲିଜ ମତେ ହେଲ୍ପ କର। ହେଲ୍ପ! ମୁଁ ଏଇଠି ଅଛି।
Miss Ambika, Miss Ambika, Miss Ambika, don't worry, ଆପଣ ଡରନ୍ତୁନି, ମୁଁ ଆପଣଙ୍କୁ ବାହାର କରିଦେବି।
Mister Das, Mister Das, please, please ମତେ ୟା ଭିତରୁ ଟିକେ ଜଲ୍ଦି ବାହାର କରନ୍ତୁ।
ଆପଣ ବିଲକୁଲ ବି ଟେନସନ୍ ନିଅନ୍ତୁନି, ମୁଁ ଆପଣଙ୍କୁ ବାହାର କରିଦେବି।
ଏତେ ଟାଇମ୍ କାହିଁକି ଲାଗୁଛି ଆଦି?
ଡୋର୍ ତ ଜାମ୍ ଅଛି।
ମିଷ୍ଟର ଦାସ, ପ୍ଲିଜ ଜଲ୍ଦି ଡୋର୍ ଖୋଲନ୍ତୁ।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ମିସ୍ ଅମ୍ବିକା।
ମିଷ୍ଟର ଦାସ, ଭିତରେ ବହୁତ ଥଣ୍ଡା ଲାଗୁଛି।
ବିଲକୁଲ ବି ଟେନସନ ନିଅନ୍ତୁନି, ମୁଁ ଅଛି।
ମୋର ଆଉ ପେସେନ୍ସ ନାହିଁ।
ପ୍ଲିଜ ଆପଣ ପେସେନ୍ସ ରଖନ୍ତୁ, ପ୍ଲିଜ।
Thank you.
Thank you. ଗୋଟେ ତୀରରେ ଦି ଦିଟା ଶିକାର, ଏକା ସହିତ ମୋର ଦି ଦିଟା ଶତ୍ରୁଙ୍କର ରାମ ନାମ ସତ୍ୟ ହେ। ବଢ଼ିଆ ବଢ଼ିଆ, ଏବେ ତ ସବୁ ପ୍ରପର୍ଟି ମୋର।
ଏଇଟା ତ ପୁଣି ଲକ୍ ହେଇଗଲା।
ନାତାଶା।
କ'ଣ ହେଲା ନତାଶା?
ଯୋଉଟା ହବାର ନଥିଲା ଆଣ୍ଟି।
କ'ଣ ହବାର ନଥିଲା?
ମୁଁ ତମକୁ କ'ଣ କହିବି ଆଣ୍ଟି? ତମେ କ'ଣ ଜାଣିନ ଏଡି ମୋ ସାଙ୍ଗରେ କାହିଁକି ରିଲେସନ୍ ଭାଙ୍ଗିଦେଲେ? ମୁଁ ତମକୁ କହିଥିଲି ନା, ମୁକ୍ତି ଯଦି ଏଡିଙ୍କ ଆଖପାଖରେ ବି ରହେ ନା, ତାହେଲେ ଏଡିଙ୍କ ମନରେ ପୁଣି ଥରେ ତା ପାଇଁ ଫିଲିଙ୍ଗସ୍ ଆସିଯିବ। କିନ୍ତୁ ଏବେ ଆଉ କେହି ବି ଜାଣିପାରିବେନି ସେ ମୁକ୍ତି କୁଆଡ଼େ ଯାଇଛି।
ନତାଶା, ନତାଶା, ସେ କୋଉଠି ଅଛି?
ମୁଁ କେମିତି ଜାଣିବି ସେ କୋଉଠି ଅଛି? ଘରକୁ ଚାଲି ଯାଇଥିବ।
ନାଇଁ ନତାଶା, ଗାୟତ୍ରୀ ତ ତାକୁ ପାଗଳି ପରି ଖୋଜୁଛି। ଯଦି ସେ ଘରକୁ ଚାଲି ଯାଇଥାନ୍ତା ତାହେଲେ ସେ ଗାୟତ୍ରୀ ଏତେ ଓରିଡ୍ ହେଇନଥାନ୍ତା।
ଆଣ୍ଟି, ଗାୟତ୍ରୀ ତା ମା, ଆଉ ମା ଗୋଟେ ଝିଅ ପାଇଁ ୱରିଡ୍ ହେବା ସେଟା ସ୍ୱାଭାବିକ କଥା। ଆଉ ମା ଝିଅର ରିଲେସନ୍ ନା ଠିକ୍ ଏମିତି ହିଁ ହେଇଥାଏ।
ନତାଶା, ତୁ ଭଲ ଭାବରେ ଜାଣିଛୁ ଗାୟତ୍ରୀ ତା ନିଜ ମା ନୁହେଁ।
ହଁ, ନ ହଉ, I don't really care aunty. Gayatri ଦେବୀଙ୍କ ପାଇଁ ନା ମୋର କିଛି ବି ଚିନ୍ତା ନାହିଁ ଆଣ୍ଟି। ମୋତେ କେବଳ ମୋ ଭଲ ପାଇବା ଏଡି ଆଉ ମୋ ଶତ୍ରୁ ସେ ମୁକ୍ତି ପାଇଁ ଚିନ୍ତା ଅଛି। ତମେ ଜାଣିଛ ଆଣ୍ଟି, ଏଡି ଯେତେବେଳେ ମୋ ହାତରେ ବ୍ୟାଣ୍ଡେଜ୍ କରୁଥିଲେ ସେତେବେଳେ ବି ତାଙ୍କ ମନରେ କେବଳ ମୁକ୍ତିର ହିଁ ଭାବନା ଆସୁଥିଲା। ଆଉ ତାଙ୍କୁ ଲାଗୁଥିଲା ମୁକ୍ତି କୌଣସି ପ୍ରୋବ୍ଲେମରେ ପଡ଼ିଯାଇଛି।
ତା ମାନେ ମୁକ୍ତି ରିଏଲି? କହ ନତାଶା, କ'ଣ ସବୁ ଚାଲିଛି?
କହ ମତେ ଡୋଡୋ, ତୁ କ'ଣ କରିକି ଆସିଛୁ କହ ମତେ।
ପ୍ଲିଜ, ମୁଁ ନା ତମମାନଙ୍କ ସହିତ କଥା ହେବା ପାଇଁ ବିଲକୁଲ ବି ଚାହୁଁନି।
ଡୋଡୋ, ମୋ କଥା ଶୁଣ ଡୋଡୋ।
ଓ ଗଡ୍, ଏ ଝିଅ ଏବେ ପୁଣି କ'ଣ କରିଦେଇଛି କେଜାଣି।
ମିଷ୍ଟର ଦାସ, ତମେ ଉଠ, ମୁଁ ଖୋଲୁଛି।
ଆରେ।
ଆରେ ହେଲେ ମିଷ୍ଟର ଦାସ, ତମେ ଯେତେବେଳେ ଭିତରକୁ ଆସିଥିଲ ଲକ୍ ଖୋଲିକି ଆସିଥିଲ ନା, ତାହେଲେ ପୁଣି କେମିତି ଲକ୍ ହେଇଗଲା?
ମିସ୍ ଅମ୍ବିକା, ଗୋଟେ ମିନିଟ୍, ତମେ ଟିକେ ସାଇଡ୍ ହୁଅ, ମୁଁ ଦେଖୁଛି।
ଠିକ୍ ଅଛି, ମୁଁ ଟ୍ରାଏ କରୁଛି। ମୁଁ ପୂର୍ବରୁ ବି ଧକ୍କା ମାରିକି ଖୋଲିଥିଲି। ଓକେ।
ମିଷ୍ଟର ଦାସ, ତମେ ଉଠ, ମୁଁ ଟ୍ରାଏ କରୁଛି।
ମିସ୍ ଅମ୍ବିକା, ଆପଣଙ୍କ ହାତ କ'ଣ ହେଇଛି ଦେଖାନ୍ତୁ।
Please Mister Das, don't touch me.
କିନ୍ତୁ ହାତରେ ବାଜିଲା କେମିତି?
ମିଷ୍ଟର ଦାସ, ଏବେ ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ଏବେ ଆମେ ଏଠୁ କେମିତି ବାହାରିବା ସେଇଟା ଇମ୍ପୋର୍ଟାଣ୍ଟ, ନହେଲେ ଆମେ ବଞ୍ଚିବାନି।
ଆପଣ ଗୋଟେ ସେକେଣ୍ଡ ରୁହନ୍ତୁ, ମୁଁ କାହାକୁ ଡାକୁଛି। ଓକେ।
କିଏ ଅଛନ୍ତି? କିଏ ଶୁଣୁଛନ୍ତି ଆମ କଥା? ହ୍ୟାଲୋ,
ମିଷ୍ଟର ଦାସ, ତମେ ଉଠ, ମୁଁ ଟ୍ରାଏ କରୁଛି। ହ୍ୟାଲୋ, କିଏ ଅଛନ୍ତି? ଆମ କଥା କାହାକୁ ଶୁଣାଯାଉଛି କି?
ଆମ କଥା କିଏ ଶୁଣିପାରୁଛ?
ମିଷ୍ଟର ଦାସ, ତମେ କ'ଣ କରୁଛ? କାହାକୁ ଡାକୁଛ? ତମ ଭଏସ୍ ଏଠି କାହାକୁ ବି ଶୁଣାଯିବନି। ତମେ ମତେ ପଚାରୁଥିଲ ନା ଏ ମାଡ଼ କେମିତି ହେଇଛି? ମୁଁ ବି ତମ ଭଳି ଡୋରକୁ ବାଡ଼େଇ ବାଡ଼େଇ ଚିଲେଇ ଚିଲେଇ ସମସ୍ତଙ୍କୁ ଡାକୁଥିଲି, କିନ୍ତୁ କାହାକୁ ବି ମୋ ଭଏସ୍ ଶୁଣାଗଲାନି। କେହି ବି ମୋତେ ହେଲ୍ପ କରିବାକୁ ଆସିଲେନି। ଠିକ୍ ସେମିତି ତମ ଭଏସ୍ କାହାକୁ ବି ଶୁଣାଯିବନି ମିଷ୍ଟର ଦାସ।
ଶୁଣାଯିବ, ମୋତେ ତ ଆପଣଙ୍କ ଭଏସ୍ ଶୁଣାଯାଇଥିଲା ନା?
ଶୁଣାଯିବ ଏଇଥିପାଇଁ ଯେ ତମେ କୋଉଠି ଆଖପାଖରେ ଥିଲ, ଆଉ ଏମିତିରେ ବି ଏବେ ସମସ୍ତେ ପାର୍ଟିରେ ଅଛନ୍ତି, ତାହେଲେ ଆମ ଭଏସ୍ କେମିତି କାହାକୁ ଶୁଣାଯିବ? କେହି ବି ଆମ ଭଏସ୍ ଶୁଣିପାରିବେନି, କାହିଁକିନା ସମସ୍ତେ ସେଠି ବ୍ୟସ୍ତ ଅଛନ୍ତି।
ତାକୁ ନିଶ୍ଚୟ ଶୁଣାଯିବ ଯାହାର ହାର୍ଟ ସହିତ ଆମ ହାର୍ଟର କନେକ୍ସନ୍ ଥିବ, ଯେମିତି ମୁଁ ତମ ଭଏସ୍ ଶୁଣିପାରିଲି। ମିସ୍ ଅମ୍ବିକା, ଆପଣ ମୋତେ ଡାକିଥିଲେ ଆଉ ମୁଁ ଶୁଣିପାରିଥିଲି। I mean, ଆପଣ ମୋ ନାଁ ଧରିକି ଡାକିଥିଲେ ଆଉ ମୋତେ ଶୁଣାଯାଇଥିଲା। କେବଳ ଏ ଡୋର୍ ବାହାରେ ନୁହଁ, ମୋତେ ପାର୍ଟିରେ ବି ଆପଣଙ୍କ ଭଏସ୍ ଶୁଭିଥିଲା। ଯିଏ ଆପଣଙ୍କର ପ୍ରକୃତ କେୟାର କରୁଥିବ, ସେ ଯେଉଁଠି ବି ଥାଉ ନା କାହିଁକି, ସିଏ ଆପଣଙ୍କ ଭଏସ୍ ଶୁଣିପାରିବ। ଯେତେବେଳେ କିଏ ନିଜର ପ୍ରୋବ୍ଲେମରେ ପଡ଼ିଥାଏ, ସେ ସବୁକିଛି ବୁଝିପାରେ।
ଏ କ'ଣ ହେଉଛି ଭଗବାନ? ଆଦି ଯଦି ମୋ କଥା ଶୁଣିପାରୁଛନ୍ତି, ଏବେ ବି କ'ଣ ୟାଙ୍କ ହାର୍ଟ ସହିତ ମୋ ହାର୍ଟର କନେକ୍ସନ୍ ଅଛି? ଏବେ ବି କ'ଣ ଆମ ଦୁଇ ଜଣଙ୍କ ଭିତରେ କିଛି ସମ୍ପର୍କ ବଞ୍ଚିକି ରହିଛି?